ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ଭୟଙ୍କର ଭାବରେ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ନମସ୍କାର, ମୁଁ ଅଭିନେତା ଚିନ୍ତାମଣି ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଜ୍ଞାନ ଯେତେ ଆଗକୁ ଗଲେ ବି ଅନ୍ଧବିଶ୍ୱାସକୁ ଆମେ ଛାଡ଼ି ପାରିନେ। ଆଜି ବି ବିଲେଇଟା ରାସ୍ତା ପାରି ହେଲେ ଆମେ ଗାଡ଼ି ରଖିଦେଉଛେ। ଜ୍ୱର ଲାଗି ରହିଲେ କିଛି ଲୋକ ଡାକ୍ତରଙ୍କ ପାଖକୁ ନ ଯାଇ ଗୁଣିଆ ପାଖକୁ ଯାଆନ୍ତି, ସେ ପୁଣି ଅନଲାଇନ୍। ଅନଲାଇନ୍ ବ୍ଲାକ୍ ମ୍ୟାଜିକ୍ ଏ ନାଁଟା କେବେ ଶୁଣିଛନ୍ତି? ଦେଖିବା ଆଜିର କାହାଣୀ ଅନଲାଇନ୍ ବ୍ଲାକ୍ ମ୍ୟାଜିକ୍।
ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ପାଣି ଟିକେ ଆଣିଲ ପିଇବା। ଉଫ୍, ପ୍ରଭୁ।
ନିଅ, ପାଣି ନିଅ।
ହଁ?
କ'ଣ ହେଇଛି ନା କ'ଣ?
କ'ଣ ହବ? ଉଫ୍। ବୁଝିଲ ଲକ୍ଷ୍ମୀ, ସମୟଟା ଏତେ ଖରାପ ପଡ଼ିବ ବୋଲି ମୁଁ ଭାବିନଥିଲି।
ଅଫିସରେ କ'ଣ କିଛି ଅସୁବିଧା ହେଇଛି ନା କ'ଣ?
ମୁଁ ଏତେ ବର୍ଷ ହେଲାଣି ଚାକିରି କଲିଣି, କିନ୍ତୁ ଏଭଳିଆ ବାଜେ ବଡ଼ ବାବୁ ମୋ ଜୀବନରେ ମୁଁ କେବେ ଦେଖିନି।
ତମେ ତାଙ୍କୁ କହୁନ।
କ'ଣ କହିବି? ସେଦିନ ପଦେ କଥା କହିଲି ବୋଲି ମୋତେ କ'ଣ କହିଲେ ଜାଣିଛ? ଆପଣ କ'ଣ ଲୋକାଲ ଲୋକ ବୋଲି ମୋତେ ମୋ ମୁହଁରେ ଜବାବ ଦେବେ?
ଆମର ଗ୍ରହ ଖରାପ ପଡ଼ିଛି, ନହେଲେ ଏତେ ପ୍ରକାର ଅଶାନ୍ତି ହୁଅନ୍ତା ନାହିଁ। ଘରେ ଯେମିତି, ଅଫିସରେ ବି ସେମିତି। ମୋ ଦେହ ବି ଭଲ ରହୁନି। ତମେ କାହାକୁ ଗୋଟେ କହିକି ଘରେ ଟିକେ ଗ୍ରହ ଶାନ୍ତି ପୂଜା କରୁନ।
ଗ୍ରହ ଶାନ୍ତି? ଆରେ ଗ୍ରହଟାକୁ ତ ମୁଁ ନିଜେ ଜନ୍ମ ଦେଇଛି। ହେଁ, ବାହାର ଲୋକକୁ ଦୋଷୀ ଦେଇ ଲାଭ କ'ଣ? ଯଦି ଜନ୍ମ କଲା ପୁଅ କାଳିଆ ଆମର ଯଦି ଏଭଳି ବ୍ୟବହାର କରିବ, କହିଲ ଗ୍ରହ ଶାନ୍ତି ପୂଜା କରି କ'ଣ ମୋର ଫାଇଦା?
କଣ କହିଲ? ମୁଁ ଗ୍ରହ? ଆଁ? ମୁଁ ଗ୍ରହ? ଯେତେବେଳେ ଗୋଟେ ଘରକୁ ଆଇଲେ କେତେ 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 କେତେ। ଏଇଥିପାଇଁ ମୋର ଘରକୁ ଆସିବାକୁ ଇଚ୍ଛା ହଉନି।
ଓ ବାବୁଙ୍କର ଘରକୁ ଆସିବାକୁ ଇଚ୍ଛା ହଉନି? କାହିଁ ଯାଇ ବାହାରେ ଗୋଟେ ଘର ନୂଆ କରିଦଉନୁ, ସେଇଠି ଆରାମରେ ରହିବୁ।
କରିବିନି କି? ଅପେକ୍ଷା କର, ଖାଲି ମୋ ବେପାରଟା ଆରମ୍ଭ ହେଇଯାଉ, ଦେଖିବ ମୁଁ ମୋ ନିଜ ନୂଆ ଘର ତିଆରି କରିବି।
ଓ ବାବୁ ଆମର ବେପାର କରେ?
ହଁ, କରିବି। କେତେ ଥର କହିଲି ମତେ ଟଙ୍କା ଦିଅ, ମୁଁ ଗୋଟେ ଟ୍ରକ୍ କିଣିକି ଭଡ଼ାରେ ଲଗେଇବି। କହିଲ ନା ମୋ ପାଖରେ ଟଙ୍କା ନାହିଁ। ଆଚ୍ଛା, କଣ କରିଛ ତମେ ମୋ ପାଇଁ କହିଲ? କଣଟା କରିଛ ମୋ ପାଇଁ?
ମୁଁ କ'ଣ କରିଛି ତୋ ପାଇଁ?
କଣ କରିଛ କହୁନ?
ତୁ ଏ ପ୍ରଶ୍ନ ମତେ ପଚାରୁଛୁ? ଆରେ ତତେ ଛୋଟରୁ ବଡ଼ କଲା କିଏ? ମୁଁ। ପାଠ ପଢାରେ ଖର୍ଚ୍ଚ କଲା କିଏ? ମୁଁ। ଆଉ ଏ ଯୋଉ ଘର ତିଆରି କରିଛି ତୋ ପାଇଁ କିଏ? ମୁଁ।
କରିନଥାନ୍ତ କି? କରିନଥାନ୍ତ? ବାପା ହେଇଛ ପରା, ବାପା ହେଇଛ, ପୁଅ ଜନ୍ମ କରିଛ, କରିନଥାନ୍ତ କି? ଯୋଉ ତ ରାଜପ୍ରସାଦ ଭଳିଆ ଘର, ଗୋଟେ ପ୍ୟାଲେସ। ଶୁଣ, କାଲି ମୁଁ କ୍ଲବ ପିଲାଙ୍କ ସହିତ ପିକନିକ ଯିବି, ମୋର 2000 ଟଙ୍କା ଦରକାର।
କଣ କିରେ, ତୁ ପୁରା କାଲି ନେଇଛୁ 1000 ଟଙ୍କା?
ହଁ, ସେଟା ସ୍କୁଲ ସାଙ୍ଗମାନଙ୍କ ସହିତ ବ୍ୟାଚ୍ ଫିଷ୍ଟ ଥିଲା।
କଣ?
ଏଇଟା କ୍ଲବ ପିଲାଙ୍କ ସହିତ ପିକନିକ ଯିବି, ପିକନିକ। 2000 ଟଙ୍କା ଦେଇଦବ, ତା ନହେଲେ ଦେଖିବ ମତେ।
ଶୁଣିଲ ତ ତମେ କଣ କହୁଛ ମତେ? ଗ୍ରହ ଶାନ୍ତି ପୂଜା କରିବି ମୁଁ। ଶୁଣ, ଏ ମାସରେ ସଉଦା ଆସିଲେ ଆସୁ, ନ ଆସିଲେ ନାହିଁ। ପରିବା ଆସିଲେ ଆସୁ, ନ ଆସିଲେ ନାହିଁ। ସାହାବଙ୍କୁ 2000 ଟଙ୍କା ଦେଇଦିଅ।
ଅଫିସରେ ଅଶାନ୍ତି, ଘରେ ଅଶାନ୍ତି, ସ୍ତ୍ରୀର ଦେହ ଖରାପ। ଏ ସମୟରେ ଜଣେ ବାପା ବା ଘରର ମୁରବୀ ମୁଣ୍ଡରେ କ'ଣ ସବୁ ଚାଲୁଥିବ? ସମସ୍ୟାର ସମାଧାନ ପାଇଁ ସେ କେଉଁ ବାଟକୁ ବାଛିବ? ଆସନ୍ତୁ ଦେଖିବା।
ଯାହା ହଉ, ଅନେକ ଦିନ ପରେ ଆଜି ଆମ ଘରକୁ ଆପଣ ଆସିଲେ। ବହୁତ ଦିନ ପରେ ଆମର ଭେଟ ହେଲା ନାହିଁ?
କ'ଣ କରିବା, ଏବେ ବିଜନେସରେ ବହୁତ ବ୍ୟସ୍ତ ରହିଯାଉଛି। ଆଗ ଭଳିଆ ମୁଁ ଆଉ ଯାଇ ଆସି ପାରୁନାହିଁ। ଆକୁ ହିଁ କହିବ ଚା। ସର୍ଟବାବୁ, ମ୍ୟାଡ଼ାମକୁ ଧରି ଆମ ଘର ଟିକେ ଆସୁନାହାନ୍ତି।
କ'ଣ ଆଉ ଯିବି? ସବୁବେଳେ ଟେନସନ୍, ଘରେ ଟେନସନ୍, ଅଫିସରେ ଟେନସନ୍। ୟା ଦେହଟା ବି ଜମା ଭଲ ରହୁନି।
ଆଗରୁ ତ ସବୁ ଠିକଠାକ ଥିଲା, ଏବେ କ'ଣ ହେଲା?
ଆମ ପରିବାରକୁ କାହାର ନଜର ଲାଗିଯାଇଛି।
ଭାଉଜ, ମନ ଦୁଃଖ କରନ୍ତୁନି। ପୁଅ ଏବେ କ'ଣ କରୁଛି?
ତା କଥା କାହିଁ ପଚାରୁଛନ୍ତି ଆପଣ? ସିଏ ପରା ଏବେ ଘରେ ଆମର ସବୁଠାରୁ ବଡ଼ ଆଶା।
ହଁ, କହିଗଲ କାହିଁକି?
ଏ କାହିଁ ରହିଗଲ ବା? କହୁନ, କୁହ। ଅଶାନ୍ତି, ମୁଁ ତ ଗୋଟାଏ ଲୋକ ନା ଏ ଘରେ ଅଶାନ୍ତି ସୃଷ୍ଟି କରୁଛି। ମଉସା ନମସ୍କାର।
ନମସ୍କାର।
ଏଇ ଲୋକଟା ପାଇଁ ମୋ ଜୀବନରେ ମୁଁ କିଛି କରିପାରିବିନି, ମୋ ଜୀବନଟା ନଷ୍ଟ ହେଇଗଲା। ମଉସା, ଆପଣ ବିଶ୍ୱାସ କରିବେନି, ମୁଁ କେତେ ଥର କହିଲି ମତେ କିଛି ପଇସା ଦିଅ, ମୁଁ ଗୋଟେ ଟ୍ରକଟେ କିଣିକି ବେପାର କରିବି, ରୋଜଗାର କରିବି, ହେଲେ ନାହିଁ। କଣ ଅଶାନ୍ତି ସୃଷ୍ଟି କରୁଛି, ଅଶାନ୍ତି, ମୁଁ ଖାଲି ଅଶାନ୍ତି ସୃଷ୍ଟି କରୁଛି।
ଦେଖିଲେ ତ କେମିତି ସେ ହଉଛି?
ମୁଁ ବୁଝିଗଲିଣି, ଆପଣଙ୍କ ପରିସ୍ଥିତି ବହୁତ ଖରାପ।
ସିଏ ମତେ କହୁଛି ତମେ ମୋ ପାଇଁ କଣ କରିଛ?
ନାଇଁ, ସେଇଟା କହୁନି, ଆପଣଙ୍କ ଗ୍ରହ ସେଇଟା କହୁଛି।
ଗ୍ରହ ମାନେ?
ମୋର ବି ଆପଣଙ୍କ ଭଳି ଅବସ୍ଥା ହେଇଥିଲା। ମୁଁ ଗୋଟେ ବାବାଙ୍କ ସାଙ୍ଗରେ ଯୋଗାଯୋଗ କରିବା ଦ୍ୱାରା ପୂଜା ଉଜା କରି ସବୁ ଠିକଠାକ ହେଇଗଲା। ରୁହନ୍ତୁ, ମୁଁ ଟିକେ ଗୁରୁଜୀ ଫୋନ୍ ଲଗାଉଛି। ହ୍ୟାଲୋ ଗୁରୁଜୀ, ପ୍ରଣାମ।
ଅଲେଖ ନିରଞ୍ଜନ। ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି।
ସବୁ ସେଇ ମାର ଖେଳ। ସିଏ ଚାହିଁଲେ ରଖିବ, ସିଏ ଚାହିଁଲେ ମାରିବ। ମୁଁ ତ ନିମିତ୍ତ ମାତ୍ର।
ଗୁରୁଜୀ, ମୋର ଜଣେ ସାଙ୍ଗଙ୍କର ମୋରି ଭଳିଆ ଅବସ୍ଥା ହେଇଛି, କ'ଣ କରିବା କହିଲେ?
ମୁଁ ସବୁ ଜାଣିପାରୁଛି। ଏଇ ଘରେ ବିଭିନ୍ନ ପ୍ରକାର ଦୋଷ ରହିଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଶରୀର ପୀଡ଼ା ଓ ମାନସିକ ଅଶାନ୍ତିରେ ଘାଣ୍ଟି ହେଉଛନ୍ତି।
କିଛି ଗୋଟେ ପ୍ରତିକାର କରନ୍ତୁ ଗୁରୁଜୀ।
ଦେଖ, ମୁଁ ଏଇଠି ଯାହା କରିବା କଥା କରିଦେଉଛି, କିନ୍ତୁ ଆସନ୍ତା ଅମାବାସ୍ୟାରେ ସ୍ୱତନ୍ତ୍ର ପୂଜାଟେ କରିବାକୁ ପଡ଼ିବ। ତାପରେ ସବୁ ଠିକ୍ ହେଇଯିବ।
ଆଜ୍ଞା ଆଜ୍ଞା ଗୁରୁଜୀ, ସେମାନେ ଆପଣଙ୍କ ଭରସାରେ ରହିଲେ।
ମୁଁ ଆପଣଙ୍କୁ ପୂଜା ସାମଗ୍ରୀ ସବୁ ଲିଷ୍ଟ ପଠାଇ ଦେଉଛି, ଆପଣ ଯୋଗାଡ଼ କରି ରଖିଥିବେ। ମୁଁ ଅମାବାସ୍ୟା ଦିନ ପହଞ୍ଚିଯିବି।
ଆଜ୍ଞା ଗୁରୁଜୀ, ଚିଠାଟା ମୋ ନମ୍ବରରେ ପଠାଇଦେବେ।
ରଖୁଛି। ଅଲେଖ ନିରଞ୍ଜନ।
ରହିଲି ଗୁରୁଜୀ, ପ୍ରଣାମ। ଶରତବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ।
ଆପଣ ମୋତେ କହିଥିଲେ, ମୋ ନିଜ ଆଡ଼ୁ ଗୁରୁଜୀଙ୍କ କଣ୍ଟାକ୍ଟ କଲେ ନା ନାହିଁ? ଆପଣଙ୍କର ସବୁ ସମସ୍ୟା ଦୂର ହେଇଗଲା ବୋଲି ଜାଣନ୍ତୁ। ଚିଠାଟା ମୁଁ ପାଇଲେ ଆପଣଙ୍କର ବି ପଠେଇଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଉ, ମୁଁ ଆସୁଛି ଏବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆପଣ ଆସିବେ, କେତେ ବଡ଼ ସାହାଯ୍ୟ କଲେ କହିଲେ।
ଆଜ୍ଞା ଆଜ୍ଞା।
ସମାଧାନର ବାଟ ଦେଖାଇଦେଲେ ବନ୍ଧୁ ରବି ବାବୁ। ଶରତ ବାବୁଙ୍କ ମନରେ ଗୋଟେ ଆଶା ଜାଗି ଉଠିଲା, ଏଥର ସବୁ ମନର ଅଶାନ୍ତି ଦୂର ହୋଇଯିବ। ଶରତ ବାବୁଙ୍କ ମନରେ ଥିବା ଅଶାନ୍ତି କ'ଣ ଦୂର ହେଲା? ଆସନ୍ତୁ ଦେଖିବା।
ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ସନ୍ଧ୍ୟା ବେଳଟାରେ କ'ଣ ଶୋଇ ପଡ଼ିଛ? ଆରେ ଆରେ, କେତେ ଜୋର ତମ ଦେହରେ ଖଇ ଫୁଟୁଛି। ହଁ।
ସକାଳ ପହରୁ ରୋଷେଇ ହେଇନାହିଁ, ଦୁଆର ବନ୍ଧଟା ଝୁଣ୍ଟି ପଡ଼ିଲି, ସେତିକିବେଳୁ ପଡ଼ିଛି, ଉଠି ପାରୁନି।
ମୁଁ ଅଫିସ ଗଲା ବେଳଠୁ ତମେ ଶୋଇଛ, ମତେ ଟିକେ ଫୋନ୍ କରିପାରିଲନି ତମେ? କ'ଣ କରିବି ମୁଁ?
ଫୋନଟା ରିଙ୍ଗ ହଉଥିଲା, ହେଲେ ମୁଁ ଉଠେଇ ପାରିଲିନି।
ବୋଉ, ବୋଉ, ଏ ସକାଳୁ ତୋତେ ଫୋନଟା କରୁଛି, ଫୋନଟା କାଇଁ ଉଠଉନୁ?
କାହିଁ ଗୋଟେ ଏତେ ବଡ଼ ପାଟି କରୁଛୁ ତୁ? ସକାଳ ପହରୁ ସେ ଜ୍ୱରରେ କମ୍ପୁଛି, ସେ ଖାଇନି ପିଇନି ଶୋଇଛି, କାହିଁକି ଫୋନ୍ ଉଠେଇଲାନି? ତୁ ଆସି ପଚାରି ବୁଝିଛୁ? ଆରେ ତୋର ଏଇଭଳିଆ ଗୁଣ ପାଇଁ ଦେଖିବୁ ତା ଜୀବନଟା କେତେବେଳେ ଚାଲିଯିବ, ଆଉ ତାକୁ ପାଣି ଟୋପାଇ ଦେବା ପାଇଁ ତୋ ପାଇଁ ସମୟ ନଥିବ।
ମୁଁ କେମିତି ଜାଣିବି ଯେ? ମୁଁ ତ ଗଲା ବେଳକୁ ତା ଦେହ ଭଲ ଥିଲା।
ଲକ୍ଷ୍ମୀ, ତମେ କ'ଣ କହିଲ, ଝୁଣ୍ଟି ପଡ଼ିଲା ପରେ ଦୁଆର ବନ୍ଧରେ ତାପରେ ଜ୍ୱର ଆସିଲା? ହଁ, ତାହେଲେ ମୁଁ ଟିକେ ରବିବାବୁଙ୍କ ସହିତ କଥା ହୁଏ ତାହେଲେ। ରହିଲ, ପଚାରି ଦିଏ। ହ୍ୟାଲୋ ରବିବାବୁ, ଆପଣ ଗୁରୁଜୀଙ୍କ ସହିତ କଥା ହେଇଥିଲେ କି?
ମୁଁ କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ଗୁରୁଜୀଙ୍କ ସାଙ୍ଗେ କାଲି କଥା ହେଇଥିଲି, ସେ ନାହାନ୍ତି।
ନାହାନ୍ତି ମାନେ?
ଆଜି ରାତିରେ ସେ ଆସାମ ବାହାରି ଯିବେ ତାଙ୍କ ଗୁରୁଙ୍କ ପାଖକୁ। ଫେରୁ ଫେରୁ ନିହାତି 15 ଦିନ ଖଣ୍ଡେ ଲାଗିଯିବ।
15 ଦିନ ଲାଗିବ? ତାହେଲେ ଆମେ ପୂଜା କ'ଣ କରିବା?
ଗୁରୁଜୀ ଯେଉଁଦିନ ଆସିବେ, ଆମ କାମଟା ସେ ଆଗ କରିବେ।
ହଉ ତାହେଲେ ମୁଁ ରଖୁଛି ତାହେଲେ। ହଉ। ମୋତେ ଲାଗୁଛି କୌଣସି ଆତ୍ମାର ଏକ ଖରାପ ପ୍ରଭାବ ଆମ ଘର ଉପରେ ପଡ଼ିଛି। ବୁଝିଲୁ ପୁଅ, ରବି ଅଙ୍କଲ କହୁଥିଲେ ଜଣେ ଗୁଣିଆ ସହିତ ସେ କଥା ହେଇଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ ବର୍ତ୍ତମାନ ଆଭେଲେବଲ୍ ନାହାନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି।
ସିଏ ସମୟ ନ ଦେଇପାରିଲେ କ'ଣ ହେଲା? କ'ଣ ଆମ ପାଖରେ ଆଉ ଗୁଣିଆ ନାହାନ୍ତି ନା କ'ଣ?
ମୁଁ ତ ଆଉ କୌଣସି ଗୁଣିଆକୁ ଜାଣିନି।
ଓହୋ ବାପା, ସବୁ ପରା ଅନଲାଇନରେ ଆଭେଲେବୁଲ ହେଲାଣି। ମୋ ସାଙ୍ଗ କହୁଥିଲା ଏ ଗୁଣି ଗାରେଡ଼ି ମନ୍ତ୍ର ପାଠ ସବୁ ବାବା ମାନେ ଅନଲାଇନରେ ପୁରା 24 ଘଣ୍ଟା ଆଭେଲେବୁଲ।
ଗୁଣିଆ ପୁଣି ଅନଲାଇନରେ?
ହଁ।
ଶରତ ବାବୁ ଜାଣିବାରେ ସେ ସମାଧାନର ରାସ୍ତା ପାଇଯାଇଛନ୍ତି। ଯେହେତୁ ସମସ୍ୟା ଅଳ୍ପ ସମୟ ଭିତରେ ସମାଧାନ ହେବା ନିହାତି ଦରକାର, ସେଥିପାଇଁ ଶରତ ବାବୁ ସର୍ଟକଟ୍କୁ ବାଛିନେଲେ। ସେ ଅନଲାଇନ୍ ବ୍ଲାକ୍ ମ୍ୟାଜିକ୍। ସେ କ'ଣ ଠିକ୍ ଡିସିସନ୍ ନେଲେ? ଆସନ୍ତୁ ଦେଖିବା।
ବାପା।
ହଁ।
ବାପା, ଏଠିକି ଆସିଲ। ଦେଖ ଦେଖ ଦେଖ, ମୁଁ ଅନଲାଇନରେ ଗୋଟେ ବ୍ଲାକ୍ ମ୍ୟାଜିକ୍ ସାଇଟ୍ ପାଇଛି, ଦେଖ।
ଆରେ, ଇଏ ସାଇଟ୍ଟା ତ
ଓହୋ ବାପା, 4.5 ରେଟିଂ ଅଛି। ମୁଁ ସବୁ ଚେକ୍ କରିଦେଇଛି, କିଛି ବ୍ୟସ୍ତ ହବାର ନାହିଁ।
କିନ୍ତୁ କଥା ହଉଛି, ତାଙ୍କ ବିଷୟରେ ଆମେ ତ ଡିଟେଲ ଜାଣିନେ ନା।
ବାପା, ତମେ ଜମା ବୁଝୁନ। ଏ ସାଇଟ୍ରେ ଯୋଉ ବାବା ମାନେ ସବୁ ଅଛନ୍ତି, ଏମାନେ ଡାଇରେକ୍ଟ ଆସାମର କାମାକ୍ଷା ମନ୍ଦିର ସହିତ ଜଡ଼ିତ। ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ କଲ୍ ଲଗାଉଛି, ନମ୍ବର ଅଛି, କଲ୍ ଲଗାଉଛି।
ସବୁ ଠିକ ଠାକ ତ?
ସବୁ, ବ୍ୟସ୍ତ ହୁଅନି, ନମ୍ବର କଲ୍ ଲଗାଉଛି ମୁଁ।
ଓମ୍ ଚାମୁଣ୍ଡାୟ ନମଃ।
ବାପା ଡାକିଲା, କଥା ହୁଅ, କଥା ହୁଅ, କଥା ହୁଅ, ଉଠେଇଲେ, କଥା ହୁଅ।
ବାବା ପ୍ରଣାମ ବାବା।
ବାଳକ, ଭିଡିଓ କଲ୍କୁ ଆସ, ଭିଡିଓ କଲ୍କୁ ଆସ।
ଭିଡିଓ କଲ୍ ବାବା? ହଉ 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 ବାବା, କରୁଛି। ବାବା, ଭିଡିଓ କଲ୍ କଲୁ। ବାବା କହିଲେଣି ଭିଡିଓ କଲ୍। ବାବା ପ୍ରଣାମ ବାବା।
କହ ବାଳକ, କଣ କହିବାକୁ ଚାହୁଁଛୁ କହ।
ବାବା, ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ସବୁ ଜାଣିପାରୁଛନ୍ତି ବାବା। ହେଲେ ମୁଁ ବହୁତ ଦୁଃଖ ଆଉ ଦୁଶ୍ଚିନ୍ତାରେ ଗତି କରୁଛି ବାବା। ମୁଁ ଅଫିସରେ ନା ଠିକ୍ସେ କାମ କରିପାରୁଛି, ନା ଘରେ ଶାନ୍ତିରେ ରହିପାରୁଛି ବାବା। ବାବା, ମୋର ଗୋଟିଏ ବୋଲି ପୁଅ ଇଏ କାଳୁ ମୁଣ୍ଡିଆ ବାବା। ହଁ ବାବା, ସେ ପାଠଶାଠ ପଢ଼ିଛି, ହେଲେ କିଛି ଚାକିରି ବାକିରି ନାହିଁ ବାବା, କିଛି ରୋଜଗାର ନାହିଁ। ସେ ବ୍ୟବସାୟ କରିବ ବୋଲି କହୁଛି ତ, କିନ୍ତୁ ଯେତେ ଥର ବ୍ୟବସାୟ କଲେ ବାବା, ସବୁଥିରେ ସେ ଲସ୍ କରୁଛି ବାବା। ତା ଛଡ଼ା ଆଉ ଗୋଟେ ଦୁଃଖ ବାବା, ମୋ ସ୍ତ୍ରୀ ଦେହଟା ଜମା ଭଲ ରହୁନି ବାବା। ଆପଣ ଟିକେ ଦୟା ଯଦି କରନ୍ତେ, ତା ଦେହଟା ଭଲ ହେଇଯାନ୍ତା ଆଉ ଆମ ଘର ଦୁଶ୍ଚିନ୍ତା ବି ପଳାନ୍ତା ବାବା।
ତୁ ମୋ ଶରଣକୁ ଆସିଛୁ ବାଳକ, ମା ମଶାଣି ଚଣ୍ଡୀ ଶରଣକୁ ଆସିଛୁ। ରହ, ମୁଁ ଟିକେ ମାଙ୍କ ସହିତ କଥାବାର୍ତ୍ତା ହେଇଯାଏ। ନା ମା, ତୁ ସେମିତି କର ନା ମା, ତୁ ସେମିତି କର ନା। ସେ ବାଳକ ତୋର ଶରଣରେ ପଶିଛି ମା। ସେ ବାଳକକୁ ଟିକେ ସାହା ହ ମା, ଟିକେ ସାହା ହ। ମୁଁ ଅଖଣ୍ଡ ଦୀପ ଲଗେଇବି, ତା ନହେଲେ ରାତ୍ରି ପାହିଲା ବେଳକୁ ତୋ ଘରର ଗୋଟେ ମୁଣ୍ଡ ନଥିବ, ବୁଝିଲୁ? ଶୀଘ୍ର 10,000 ଟଙ୍କା ୟାର ଦାମ ପଠା।
ବାବା, 10,000 ଟଙ୍କା? ବାବା, କିଛି ଆଉ କମ୍ ହୁଅନ୍ତାନି ବାବା?
ସମୟ ତୋ ହାତରେ ବହୁତ କମ୍। ପୂଜା ପାଇଁ 10,000 ଟଙ୍କା ପଠା। ଆକାଉଣ୍ଟ ନମ୍ବର ପଠଉଛି।
ହଉ ବାବା, ଆପଣ ପଠାନ୍ତୁ, ମୁଁ ପଇସା ପଠେଇଦେବି।
ବହୁତ ଜାଗାରେ ଏମିତି ମଧ୍ୟ ଆପ୍ଲିକେସନ୍ସ ଅଛି, ଆପଣ ଘରେ ରହି ମଧ୍ୟ ପୂଜା କରିପାରିବେ, ଘରେ ରହି ମଧ୍ୟ ତନ୍ତ୍ର ସାଧନା କରିପାରିବେ, ବ୍ଲାକ୍ ମ୍ୟାଜିକ୍ କରିପାରିବେ। ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟସ୍ ଆପଣମାନେ ଦେଖୁଥିବେ। ଆଗରୁ ଫିଜିକାଲ ପେପର୍ସରେ ଆସୁଥିଲା, ଏବେ ଅନଲାଇନ୍ ଆସିଗଲାଣି। ସମସ୍ତେ ବଶୀକରଣଠୁ ଆରମ୍ଭ କରି ଆପଣଙ୍କୁ କହିପାରିବେ, ଆମେ ଉଜ୍ଜୈନରେ ପୂଜା କରିଦେବୁ, ଆପଣଙ୍କୁ ପୁରୀରେ ପୂଜା କରିଦେବୁ, ଆପଣ XYZ ଜାଗାରେ ପୂଜା କରିଦେବୁ, ଆଉ ଆପଣ ଏତିକି ଟଙ୍କା ପେମେଣ୍ଟ କରନ୍ତୁ। ବଟ୍ ପେମେଣ୍ଟ କରିସାରିଲା ପରେ ଆପଣ କୌଣସି ପୂଜାର କନ୍ସପିରେସି ନଥିବ, ଆପଣ ସାଇବର ଫ୍ରଡ଼ର ଶିକାର ହେଇଯାଇଥିବେ।
ବାପା, ମତେ ଲାଗୁଛି ବୋହୂକୁ ବୋଧେ ଟିକେ ଭଲ ଲାଗିଲାଣି, ନହେଲେ ସେ କ'ଣ ରୋଷେଇ କରିବା ଯାଇଥାନ୍ତା।
ଠିକ କଥା କହିଛୁ। ମତେ ଲାଗୁଛି ବାବାଙ୍କର ପୂଜାଟା କାମ ଦେଇଛି। ଆରେ, ସେ ନହେଲେ ମୁଣ୍ଡ ଉଠେଇ ପାରୁନଥିଲା, ଟିକେ ରୋଷେଇ କରିବାକୁ ଗଲାଣି।
ବାପା, 10,000 ଟଙ୍କା ପଛେ ଯାଉ, ମୁଣ୍ଡରୁ ଗୋଟେ ଚିନ୍ତା ଗଲା, ବୋଉ ପୁରା ସୁସ୍ଥ।
ରହିଲୁ, କିଏ କଲ୍ କଲା।
ଦେଖିଲୁ ଦେଖିଲ, କିଏ କଲ୍ କଲା।
ଆରେ, ରବିବାବୁ ଫୋନ୍ କରିଛି। ଆରେ, ଯଦି ସେ ଅନଲାଇନ୍ ବାବା ବିଷୟରେ ପଚାରେ, ମୁଁ କ'ଣ କହିବି?
ଓହୋ, ତମେ କାହିଁ ତାଙ୍କୁ ସେ ବିଷୟରେ କହିବ ଯେ? କିଛି ଦରକାର ନାହିଁ, ଫୋନ୍ ଉଠାଅ, କଥା ହୁଅ।
ଠିକ କଥା, ଠିକ କଥା। ହଉ, ହ୍ୟାଲୋ, ହଁ ରବିବାବୁ।
ଶରତବାବୁ, ମୁଁ ଗୁରୁଜୀଙ୍କ ସହିତ କଣ୍ଟାକ୍ଟରେ ଅଛି। ଆପଣ ଜମା ବ୍ୟସ୍ତ ହେବେନି, ସେ ଶୀଘ୍ର ଫେରି ଆସିବେ। ମ୍ୟାଡ଼ାମ ଦେହ କେମିତି ଅଛି?
ହଁ, ଭଲ ହେଇଯାଇଛି। ସିଏ ଆକ୍ଚୁଆଲି କ'ଣ କି ମେଡ଼ିସିନ ଗୁଡ଼ା ବହୁତ ଖାଇ ଦେଇଥିଲା, ସେଥିପାଇଁ ଟିକେ ବାଳୁ ଚାଳି ହେଉଥିଲା, ତା ମୁଣ୍ଡ ଟିକେ ବୁଲଉଥିଲା।
ବାନ୍ତି ଫାନ୍ତି ହେଉଥିଲା, ନହେଲେ ଏବେ ବର୍ତ୍ତମାନ ସି is fit.
ଯାହା ହଉ, ଭଲ ଖବରଟେ ଦେଲେ। ଆଉ ଯାହା ଟିକେ ଥିବ ଗ୍ରହ ଦୋଷ, ଗୁରୁଜୀ ଆସିଲେ ସବୁ ଠିକ୍ ହେଇଯିବ।
ହଉ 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 ହଉ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଗୁରୁଜୀ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖବର ଦେବି।
ହଉ ଭାଇ, ତାହେଲେ ମୁଁ ରଖୁଛି, ମୋର ଟିକେ କାମ ଅଛି, ପରେ କଥା ହେବା। Bye bye.
ଶୁଣନ୍ତୁ ଶରତ ବାବୁ, ହ୍ୟାଲୋ ହ୍ୟାଲୋ, କ'ଣ ଫୋନ୍ଟା କାଟିଦେଲେ?
ବାପା କ'ଣ ସବୁ କହୁଥିଲେ?
ଆରେ, ସେ ଯେମିତି ଗୁରୁଜୀଙ୍କ କଥା ଉଠେଇଲେ, ମୁଁ ଫୋନଟା କାଟିଦେଲି।
ଆହା, ବଢ଼ିଆ କରିଛ।
ଭୟ ମଣିଷକୁ ବୁଦ୍ଧିହୀନ, ବିବେକହୀନ କରିଦିଏ। ସେଥିପାଇଁ ସେ ଅଜଣା ଶତ୍ରୁ ଜାଲରେ ଧୀରେ ଧୀରେ ଫସିଯାଏ। ମୁକୁଳିବାକୁ ଯେତେ ଚେଷ୍ଟା କଲେ ବି ସେ ଆହୁରି ଛନ୍ଦି ହେଇଯାଏ। ଶେଷରେ ଶତ୍ରୁର ପ୍ରତ୍ୟେକ ଆଦେଶକୁ ସେ ମାନିବାକୁ ବାଧ୍ୟ ହୋଇଯାଏ, ଯାହା ଶରତ ବାବୁଙ୍କ କ୍ଷେତ୍ରରେ ହେଲା।
ବାପା, ବୋଉ ଖାଲି ବିଳି ବିଳି ହେଉଛି, ମନେ ମନେ ଗପୁଛି, ଖାଲି କହୁଛି ମୋତେ କିଏ ଗୋଟେ ଡାକୁଛି, ମୋତେ କିଏ ଗୋଟେ ଡରଉଛି। ବାପା, ମୋତେ ତାକୁ ଦେଖିବାରେ ଡର ଲାଗିଲାଣି। ଆଉ ତମେ ଆଉ ଡେରି କରନି ବାପା, ତମେ ସେ ଅନଲାଇନ୍ ବାବାଙ୍କୁ ଟିକେ ଫୋନ୍ କରୁନ, କଥା ହୁଅ ଟିକେ, ପଚାର ତାଙ୍କୁ।
ଫୋନ୍ କରିବା?
ହଁ, ମୁଁ ମୁଁ କରୁଛି, କଥା ହୁଅ।
ଲଗେଇଲୁ। ଲଗେଇଲୁ, କଥା ହେଇଯିବ। ତୁ ଲଗେଇଲୁ, କଥା ହେଇଯିବ।
ବାପା, ବାପା, ନିଅ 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 ନିଅ, ଉଠେଇଲେ ଉଠେଇଲେ, କଥା ହୁଅ, କିଛି ହବନି।
ବାବା, ପ୍ରଣାମ ବାବା।
ଓମ୍ ଚାମୁଣ୍ଡାୟ ନମ। କହ, କ'ଣ ହେଇଛି?
ବାବା, ମିସେସ୍ ଆଜିକାଲି କାହିଁ ଖାଲି ବାଉଳ ଚାଉଳ ହେଇ ଇଆଡ଼ୁ ସିଆଡ଼ୁ ଗପୁଛି।
ଆଗକୁ ଆହୁରି ବେଶୀ ହବ।
ଆଜ୍ଞା ଆଜ୍ଞା, କ'ଣ କହିଲେ ବାବା? ମୁଁ ବୁଝିପାରିଲିନି ବାବା।
ତୁ କ'ଣ ପ୍ରତିକାର ଆରମ୍ଭ କଲୁଣି?
ବାବା, ମୁଁ ତ 10,000 ଟଙ୍କା ପଠେଇ ଦେଇଛି ପୂଜା ପାଇଁ ଆପଣଙ୍କୁ।
ମୂର୍ଖ, ସେଇଟା ତ ରେଜିଷ୍ଟ୍ରେସନ ଫି ଥିଲା। ବର୍ତ୍ତମାନ ଅସଲ ପୂଜା ଆରମ୍ଭ ହବ। ଆବାହନ, ହୋମଯଜ୍ଞ, ଚଣ୍ଡୀ ପୂଜା ଓ ପୂର୍ଣ୍ଣାହୁତି ଲାଗି 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଚିନ୍ତା କରିବାକୁ ସମୟ ନାହିଁ। ତନ୍ତ୍ର ପୂଜା କରିବା କି ନାହିଁ?
ବାବା, କହୁଛି। ଆରେ ପୁଅ, ମୁଣ୍ଡ ଉପରେ ଏତେ ବଡ଼ ବିପଦ ଆମର। ଆଉ ଜାଣିଛୁ, ୟା ଦେହରୁ ମୁକୁଳିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, ସେ ହେଉଛି ତନ୍ତ୍ର ପୂଜା। ଆଉ ମୋତେ ଲାଗୁଛି ଏବେ ପଇସା ପାଇଁ ଆମେ ବେଶୀ ଚିନ୍ତା କରି କିଛି ଲାଭ ନାହିଁ, ସମୟ ଖାଲି ନଷ୍ଟ ହେବ। କ'ଣ ମୁଁ ପଇସା ଦେଇଦେବି?
ତୁରନ୍ତ ପଠେଇଦିଅ ବାପା, ତୁରନ୍ତ ପଠେଇଦିଅ।
କରିଦେବା?
ତୁରନ୍ତ ପଠେଇଦିଅ।
ବାବା, ମୁଁ ଆପଣଙ୍କର ସେଇ ଆକାଉଣ୍ଟ ନମ୍ବରରେ ମୁଁ 2 ଲକ୍ଷ ଟଙ୍କା ପଠେଇଦେବି ବାବା।
ନାଇଁ ନାଇଁ, ମୁଁ ଆଉ ଗୋଟେ ଆକାଉଣ୍ଟ ନମ୍ବର ପଠାଉଛି। ଶୀଘ୍ର ସେଇ ଆକାଉଣ୍ଟ ନମ୍ବରରେ 2 ଲକ୍ଷ ଟଙ୍କା ପଠାଅ।
ଆଜ୍ଞା ବାବା, ହଉ।
ଶୁଣ, ରାତିରେ 3 ଜଣ ଯାକ ଏକାଠି ବସି ମୋତେ ଭିଡ଼ିଓ କଲ୍ କରିବ।
ହଉ ବାବା, ହଉ।
ବ୍ଲାକ୍ ମ୍ୟାଜିକ୍ ବା ତନ୍ତ୍ର ମନ୍ତ୍ର ଗୁଣିଟୁଣିରେ ଟ୍ରିଟମେଣ୍ଟ, ପ୍ରଥମେ 10,000, ଏବେ 2 ଲକ୍ଷ। ଏଇଟା ଶେଷ ନା ୟା ପରେ ଆଉ କିଛି ଅଛି?
ତମେମାନେ ସମସ୍ତେ ପୂଜା ପାଇଁ ପ୍ରସ୍ତୁତ ତ?
ହଁ ବାବା, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ବାବା।
ତୋ ସ୍ତ୍ରୀର ଗୋଟେ ବଡ଼ ଘାଟି ଅଛି, କିନ୍ତୁ ମା ତାକୁ ବଞ୍ଚେଇ ରଖିଛନ୍ତି, ନହେଲେ ସେ 2 ଦିନ ଚାଲି ଯାଇଥାନ୍ତା। ପୂଜା ଆରମ୍ଭ ହୋଇଯାଇଛି। ତମେମାନେ ଘରର ସବୁ କବାଟ ବନ୍ଦ କରିଛ ତ?
ବାବା, ସବୁ କବାଟ ଝରକା ବନ୍ଦ ଅଛି ବାବା।
ମୁଁ ଯାହା କହୁଛି ତମେମାନେ ସେଇ ଅନୁସାରେ କର।
ହଁ ବାବା, ଆପଣ ଯାହା କହିବେ କରିବୁ।
ମୁଁ ଯୋଉ ମନ୍ତ୍ର ପଢୁଛି ତମେ ସେଇ ମନ୍ତ୍ର ପଢ।
ଆଜ୍ଞା ବାବା।
ଓମ୍ ଚାମୁଣ୍ଡାୟ ନମଃ।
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 ସମସ୍ତେ ଫୁଲ ଅର୍ପଣ କର।
ଦିଅ ଦିଅ ବାବା, ଏଇ ଫୁଲ ଦେଇଦିଅ ବାବା। ବାବା, ଫୁଲ ଅର୍ପଣ କରିଦେଲେ ବାବା।
ଓମ୍ ଚାମୁଣ୍ଡାୟ ନମଃ। ମାଲୋ ମା, ଏ ପୁରା ପରିବାର ତୋ ଶରଣକୁ ଆସିଛି ମା। କ'ଣ ଆଦେଶ ଦଉଛୁ ମା, ଦେ। ତମ ଭିତରେ ସେ 4 ନମ୍ବର ଜଣକ କିଏ?
ବାବା, ବାବା, ଆମେ ତ 3 ଜଣ, 4 ଜଣ ତ କେହି ନାହାନ୍ତି ଏଠି।
ତୋ ସ୍ତ୍ରୀ ପଛରେ ଯେ ଛିଡ଼ା ହେଇଛି ସେ କିଏ?
ସ୍ତ୍ରୀ ପଛରେ? ସ୍ତ୍ରୀ ପଛରେ ତ କେହି ନାହାନ୍ତି ବାବା।
ମୂର୍ଖ ମଣିଷ, ତୁ ଜାଣିପାରିବୁନି। ତୋ ସ୍ତ୍ରୀ ପଛରେ ଯିଏ ଛିଡ଼ା ହେଇଛି ସେ ହିଁ ସବୁ କରୁଛି। ଶୁଣ, ଆଉ ଡେରି କରିବାନି, ମଶାଣି ପୂଜାଟା ଏଇ ଅମାବାସ୍ୟାରେ କରିଦେ।
ବାବା, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ ବାବା।
ତମେ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲ ସେଟା ଏଇ ପର୍ଯ୍ୟନ୍ତ ଗଲା। ଅମାବାସ୍ୟାରେ ଫାଇନାଲ ପୂଜାଟା ହବ, ହେଲେ ସେ ପୂଜାରେ ଟିକେ ଅଧିକ ଖର୍ଚ୍ଚ ହବ।
ଆହୁରି ଅଧିକ ଖର୍ଚ୍ଚ ହବ ବାବା? କେତେ ବାବା?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ବାବା?
ଆତ୍ମାକୁ ବାନ୍ଧିକି ରଖିଛି, କିନ୍ତୁ ବେଶୀ ଦିନ ରଖିପାରିବିନି। ମତେ ବି କଷ୍ଟ ହଉଛି। ମୋକ୍ଷ କରିଦେବି, ନହେଲେ ଛାଡ଼ିଦେବି। ଆଉ ଛାଡ଼ିଦେଲେ ସେ ବେଶୀ ରାଗିବ, ମୋର ସେ କିଛି କରିପାରିବନି। ସବୁ ରାଗ ତମ ଫ୍ୟାମିଲି ଉପରେ ସୁଝେଇବ। ଯେତିକି ଟଙ୍କା ଦେଇଛ ସେଥିରେ ତା ଆତ୍ମାକୁ କାବୁ କରାଯାଇଛି। ଆଉ ଗୋଟେ ଆକାଉଣ୍ଟ ନମ୍ବର ପଠଉଛି, ସେଥିରେ 5 ଲକ୍ଷ ଟଙ୍କା ପଠାଅ।
ନିଜ ମଣିଷଙ୍କୁ ଅସୁବିଧାରୁ ମୁକୁଳେଇବା ପାଇଁ ମଣିଷ କିଛି ବି କରିବାକୁ ମାନସିକ ଭାବେ ପ୍ରସ୍ତୁତ ହେଇଯାଏ। ସେ ଠିକ୍ କରୁଛି କି ଭୁଲ କରୁଛି ଜାଣିବାର ଅବକାଶ ତା ପାଖରେ ନଥାଏ।
ବାପାରେ, ଇଏ ବାବାଙ୍କୁ ତ ସବୁ ମୁଁ ପଇସା ଝାଡ଼ି ଝୁଡ଼ି ମୁଁ ଦେଇଦେଲି, ଏବେ ଆମ ଆକାଉଣ୍ଟ ପୁରା ଖାଲି।
ବାପା, ଜୀବନ ସିନା ଥିଲେ ଟଙ୍କା ରୋଜଗାର କରିବ। ତମେ କାହିଁ ବ୍ୟସ୍ତ ହଉଛ କହିଲ? ବାବା ପରା କହିଛନ୍ତି ଆଜି ଅମାବାସ୍ୟା, ରାତି 12ଟା ପରେ ଆମର ପୂଜା ସରିଗଲା ପରେ ତାପରେ ଆମର ସବୁ ପଇସା ପତ୍ର ଅଭାବ ଦୂର ହେଇଯିବ, ମୋ ଚାକିରି ହେଇଯିବ, ବୋଉର ଦେହ ବି ସୁସ୍ଥ ହେଇଯିବ, ତମର ବି ଟେନସନ ନାହିଁ।
ବାପା କାଳୁ।
ହଁ।
ମୋର ଗୋଟେ କଥା ମନେ ପଡ଼ିଲା, ଟିକେ ବାବାଙ୍କୁ ଟିକେ ଲଗେଇଲୁ ଫୋନ।
କଣ ପାଇଁ? ପୁଣି କଣ?
କାହିଁକି? ସେ ବା ମତେ କହିଥିଲେ ଗୋଟେ ଜିନିଷ ପଚାରିବା ପାଇଁ ଆଜି ପାଇଁ।
କଣ ପଚାରିବେ?
ତୁ ପିଲା ଲୋକ ବୁଝିପାରିବୁନି, ତୁ ଲଗେଇଲୁ ଟିକେ ଫୋନ।
ହଁ ହଉ, ତମରି ପାଇଁ ସବୁ ହଉଛି। ଲଗଉଛି ରୁହ।
ଲଗା। କଣ କରିବ ମଣିଷ? କଣ ହେଲା କଣ? ଏ ବିଚଳିତ କଣ ହେଲା?
ବାପା।
କଣ ହେଲା କଣ?
ସେ ବାବାଙ୍କ ନମ୍ବରଟା ସୁଇଚ୍ ଅଫ୍।
Switch off?
ହଁ।
ନାଇଁ, ତୁ ଜାଣିପାରୁନୁ, ଆଉ ଥରେ ଲଗେଇଲୁ, ସେ ସୁଇଚ୍ ଅଫ୍ ତ ହବା କଥା ନୁହଁ। ଆଉ ଥରେ ଲଗେଇଲୁ।
ନାଇଁ ବାପା, ସତରେ ବାବାଙ୍କ ଫୋନ ସୁଇଚ୍ ଅଫ୍ ଦେଖାଉଛି। ମତେ ଲାଗୁଛି ଆମେ ଠକାମିରେ ପଡ଼ିଗଲେ।
ଏ ବାପା, ସେ ଅକଳ କଥା ଗୁଡ଼ା ଜମା ପାଟିରେ ଜମା ଦନା ତୁ।
ବାପା, ନା, ମୁଁ ସିଓର ବାପା, ସିଏ ନିଶ୍ଚିତ ଆମକୁ ଠକି ଦେଇଛି।
ଠକିରେ ପଡ଼ିଗଲେ?
ହଁ ବାପା, ଠକି ଦେଇଛି।
କଣ କରିବୁ?
ବାପା।
ଭାସିଗଲି, ସବୁ ପଇସା ଚାଲିଗଲା।
ଏବେ ଏବେ ଆମେ କଣ କରିବା ବାପା?
କଣ କରିବି? ମୁଁ ବର୍ବାଦ ହେଇଗଲି ରେ ବାପା, ସବୁ ଟଙ୍କା ଲୁଟି ନେଇଗଲା ସେ।
ବାପା, କଣ କରିବା?
ଟିକେ ରହ ବାପା, କିଏ ଫୋନ କରୁଛି। ରବାବୁ, ରବାବୁ, ମୁଁ ବର୍ବାଦ ହେଇଗଲି ରବାବୁ, ବର୍ବାଦ ହେଇଗଲି।
କ'ଣ ଏମିତି ଛୋଟ ପିଲା ଭଳି ହେଉଛନ୍ତି? କ'ଣ ହେଇଛି କହିଲେ ମୋତେ?
ମୁଁ ସେ ଅନଲାଇନ ଗୁଣିଆ କଥାରେ ପଡ଼ିକିରି ମୁଁ 7 ଲକ୍ଷ ଟଙ୍କା ମୁଁ ଟ୍ରାନ୍ସଫର କରିଦେଲି, ମୋ ଆକାଉଣ୍ଟ ପୁରା ଖାଲି।
7 ଲକ୍ଷ? ମୁଁ ତ କହିଥିଲି ଗୁରୁଜୀକି ନେଇକି ଯିବି ବୋଲି।
ତା ଆଗରୁ ମିସେସର ଦେହ ବହୁତ ବେଶୀ ଖରାପ ହେଇଗଲା। ମୁଁ କିଛି ଉପାୟ ନ ପାଇ ଅନଲାଇନରୁ ଜଣେ ଗୁଣିଆ ସହିତ କଣ୍ଟାକ୍ଟ କଲି। ଦୁର୍ଭାଗ୍ୟ ଦେଖନ୍ତୁ, ତା କହିବା ଅନୁସାରେ ମୁଁ ସବୁ ପଇସା ପଠେଇ ଚାଲିଲି, ପଠେଇ ଚାଲିଲି, ପଠେଇ ଚାଲିଲି, ପୁରା ଆକାଉଣ୍ଟ ଖାଲି ହେଇଗଲା। 7 ଲକ୍ଷ ଟଙ୍କା ପଳେଇଲା ମୋର ବାବୁ।
ଆଚ୍ଛା, ଫାଇନାଲି କ'ଣ ହେଲା କହିଲେ?
କଣ କହିବି ଭାଇ, ଦୁର୍ଭାଗ୍ୟ, ଯୋଉ ନମ୍ବରରେ ମୁଁ ପଇସା ପଠେଇଛି, କଥା ହଉଥିଲି, ସେ ନମ୍ବର ଆଉ ଲାଗୁନି, କନେକ୍ଟ ହଉନି, ସୁଇଚ ଅଫ୍ ପୁରା ଦେଖୁଛି।
ଆରେ, ତମେ ତ ସାଇବର ଠକା ହାବୁଡ଼ରେ ପଡ଼ିଯାଇଛ। ପୋଲିସରେ କମ୍ପ୍ଲେନ୍ ଦେଲ ନା ନାହିଁ?
ନା ନା ବାବୁ, ଏପର୍ଯ୍ୟନ୍ତ ମୁଁ ପୋଲିସରେ କମ୍ପ୍ଲେନ୍ ଦେଇନି।
ଏବେ ଇମିଡ଼ିଏଟ୍ ଆପଣ ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। ଆପଣ ପୋଲିସ ଷ୍ଟେସନ ଗଲେ।
ଠିକ, ହଉ, ମୁଁ ତାହେଲେ ରଖୁଛି ର ବାବୁ, ରଖୁଛି। ବାବା, ତୁ ଗାଡ଼ି ବାହାର କର, ଆମେ ଚାଲ, ଆମେ ପୋଲିସ ଷ୍ଟେସନ ଯିବା। ଆ ଆ।
It is a basically a psychographic crime ବା ସାଇକୋଲୋଜିକାଲ ଟ୍ରାପ୍ ଆମେ କହିପାରିବା। ତ ଏସବୁ ଜିନିଷରୁ ଆପଣ ସବୁବେଳେ ମନେ ରଖନ୍ତୁ, କୌଣସି କାର୍ଯ୍ୟ କରିବା ପାଇଁ କାହାକୁ କେବେ ବଶୀଭୂତ କରିହୁଏ ନାହିଁ। କେବେ କାହାକୁ ଟ୍ରାପ୍ କରିବା ପାଇଁ ଆମେ କୌଣସି ପୂଜା ଧୋଜା କଲେ ଆମେ ସେ ଜିନିଷ ଆଚିଭ୍ କରିପାରିବା ନାହିଁ। ତ ଏସବୁ ଜିନିଷ ପାଇଁ ଆମ ହାର୍ଡ଼ୱାର୍କ ଡେଫିନେଟଲି ଆମକୁ କରିବାକୁ ପଡ଼ିବ। ଆଉ ସେସବୁ ଯେଉଁ ସର୍ଟକଟ୍ ପାଥ୍ ଆପଣ ନ ଆପଣେଇ ଆପଣ ନିଜର କାମରେ ଧ୍ୟାନ ଦେବା ଉଚିତ। ଏଇଭଳି ଯେଉଁ ଭଣ୍ଡ ବାବା ବା ଭଣ୍ଡ activities of cyber crimes, cyber crime ମାନେ ଯେଉଁ ଭଣ୍ଡ ଆକ୍ଟିଭିଟିଜ୍ ଅଛି, ସେଗୁଡ଼ାକୁ ମଧ୍ୟ ଦୂରୀଭୂତ କରିନେବା ଉଚିତ।
ଆପଣ ଜଣେ ଜାଣିବା ଶୁଣିବା ଲୋକ, ଆପଣ କେମିତି ଫସିଗଲେ? ଆଚ୍ଛା, ସେ ଅନଲାଇନ୍ ବାବାଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ସାର୍, ମୋ ପୁଅକୁ ମୁଁ କହିଥିଲି, ସେ ଗୁଗୁଲରୁ ସର୍ଚ୍ଚ କରି ପାଇଲା ସାର୍।
ଗୁଗୁଲରୁ ପାଇଲେ, ଆପଣ ତାକୁ ବିଶ୍ୱାସ କରିଗଲେ?
ସାର୍।
ଆଉ ତାପରେ?
ସାର୍, ମୁଁ ସେ ବାବାଙ୍କ ସହିତ କଥା ବି ହେଇଛି ସାର୍। ତାଙ୍କ ଚେହେରା, ତାଙ୍କ ଆଶ୍ରମ ସବୁ ଦେଖିଲା ପରେ ମୁଁ ବିଶ୍ୱାସ କରିଗଲି ସାର୍।
ମତେ ଲାଗୁଛି ଆପଣ ବି ସାର୍ କଥା ହେଇଥିଲେ ବିଶ୍ୱାସ କରି ଯାଇଥାନ୍ତେ।
ବେକାର କଥା, କେବେ କାହା ଚେହେରାକୁ ଦେଖି ବିଶ୍ୱାସ କରାଯାଇପାରେ ନା। ମିଠା କଥାରେ ଭାସିଯିବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର। ଏଇଟା ଗୋଟିଏ cyber crime.
Sir, sir.
Sir, ଏ ଟଙ୍କା ଆଉ କ'ଣ ମିଳିବନି?
ଯୋଉ ତିନିଟା ଆକାଉଣ୍ଟରେ ତମେ ପଇସା ପଠେଇଛ, ଆମେ ତାକୁ ବ୍ଲକ୍ କରିଦେଇଛୁ, କିନ୍ତୁ କୋଉଥିରେ ବି କିଛି ପଇସା ନାହିଁ। ଏଇଟା ଗୋଟେ ନୂଆ କେସ୍ ନୁହଁ, ପ୍ରତିଦିନ ଏମିତି କେତେ କେସ୍ ଆସୁଛି। ଟଙ୍କା ରିକଭରିର ଚାନ୍ସେସ୍ ବହୁତ କମ୍। ମନେ ରଖନ୍ତୁ, ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଦେଖି ଚାହିଁ କରିବେ। କିଛି ବି ସନ୍ଦେହ ହେଲେ ପାଖ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବେ କିମ୍ବା 1930ରେ କଲ୍ କରି ଜଣେଇବେ।
Sir, sir.
ଅନ୍ଧବିଶ୍ୱାସ ଆଉ ଅନଲାଇନ୍ ଫ୍ରଡ୍, ଏ ଦୁଇଟା ଜିନିଷରୁ ସବୁବେଳେ ଦୂରେଇକି ରୁହନ୍ତୁ। ଏ ମ୍ୟାଟରରେ କିଛି ବି ଡିସିସନ୍ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ମନରେ କିଛି ସନ୍ଦେହ ଆସିଲେ ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା 1930କୁ କଲ୍ କରନ୍ତୁ। ଯିବା ପୂର୍ବରୁ ସେ ଗୋଟିଏ କଥା ଆପଣମାନଙ୍କୁ କହିବି, ସୁରକ୍ଷିତ ରହିବା ପାଇଁ ସତର୍କ ରୁହନ୍ତୁ। ନମସ୍କାର।